ହତ୍ୟାକାଣ୍ଡ ଜାନୁଆରୀ 29ରୁ ଏପ୍ରିଲ 29, ୟା ଭିତରେ ବିତିଗଲାଣି ପୁରା 3 ମାସ। ହେଲେ କ୍ରାଇମବ୍ରାଞ୍ଚର ହାତ ଖାଲି। କ୍ରାଇମବ୍ରାଞ୍ଚଠୁ ଆରମ୍ଭ କରି ଆମେରିକା ସଂସ୍ଥା FBI ଯାଏ କଥା ଉଠିଲା, ହେଲେ ତଦନ୍ତ ଯେଉଁଠିକି ସେଇଠି। ଏ ଜଘନ୍ୟ ଅପରାଧ ପଛର ସତ କଣ? କାହିଁକି ମାରିଲା ଅଭିଯୁକ୍ତ ଗୋପାଳ ଦାସ? ନବ ଦାସକୁ ମାରିବା ପାଇଁ କିଏ ଦେଇଥିଲା ସୁପାରି? ଗୋପାଳ ଦାସ ନିଜ ଇଚ୍ଛାରେ ମାରିଛି ନା ୟା ପଛରେ ରହିଛି କେଉଁ ମାଷ୍ଟର ମାଇଣ୍ଡର ହାତ? ଗୋପାଳ ଦାସର ମନ କଥା ପଢିବାକୁ କେତେ କଣ ପଦକ୍ଷେପ ନିଆଗଲା, ହେଲେ ହତ୍ୟାର କାରଣକୁ ନେଇ ଅସମ୍ଭବ ନୀରବତା ଅବଲମ୍ବନ କରୁଛି କ୍ରାଇମବ୍ରାଞ୍ଚ। ଭଗବାନ ଭରସାରେ ଥିବା ଝିଅ ଦୀପାଳି ବି ହତ୍ୟାକାଣ୍ଡକୁ ବିଧିର ବିଧାନ କହି ଏଡ଼ାଇ ଯାଉଥିବା ବେଳେ ଏହାକୁ କିନ୍ତୁ ପ୍ରସଙ୍ଗ କରିଛନ୍ତି ବିରୋଧୀ। ଜାନୁଆରୀ 29ରୁ ଏପ୍ରିଲ 29, ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀ ଛକରେ ସ୍ପଷ୍ଟ ଦିବାଲୋକରେ ପଏଣ୍ଟ ବ୍ଲାଙ୍କରେ ଗୁଳି କରି ନବ ଦାସକୁ ମାରିଦେଲା ଅଭିଯୁକ୍ତ ଗୋପାଳ ଦାସ। ହେଲେ କଣ ଥିଲା କାରଣ? କେଉଁ ରାଗ ସୁଝେଇବାକୁ ଯାଇ ନବ ଦାସଙ୍କ ଭଳି ଜଣେ ପ୍ରଭାବଶାଳୀ ମନ୍ତ୍ରୀକୁ ବିଚ୍ ବଜାରରେ ଗୁଳି କରି ମାରିଦେଲା ଗୋପାଳ? ଦୁର୍ଭାଗ୍ୟ ନା ବିଡ଼ମ୍ବନା କେଜାଣି, 3 ମାସ ପରେ ବି ମନ୍ତ୍ରୀ ମର୍ଡର ଓ ମିଷ୍ଟ୍ରିର ଖୋଲୁନି ଗୁପ୍ତ ପେଡି। ରାଜନୈତିକ, ବ୍ୟବସାୟିକ ନା ବ୍ୟକ୍ତିଗତ, କେଉଁ କାରଣ ପାଇଁ ପୋଲିସ ବର୍ଦ୍ଦିରେ ଥାଇ ଗୁଳି କଲା ଗୋପାଳ କୃଷ୍ଣ ଦାସ? ହତ୍ୟା ପଛରେ ଥିଲା କି ଷଡ଼ଯନ୍ତ୍ର? କିଏ ସେହି ଷଡ଼ଯନ୍ତ୍ରକାରୀ? କୁଆଡ଼େ ଗଲା ଗୋପାଳର ମାନସିକ ସ୍ଥିତିର ଯାଞ୍ଚ ରିପୋର୍ଟ? ଗୋପାଳ ସତରେ ପାଗଳ ନା ନୁହେଁ? ପାଇଖାନା ଟାଙ୍କିରୁ ମିଳିଥିବା ହାତଲେଖା ଚିଠିରେ କଣ ଥିଲା? ଏଯାଏ ହତ୍ୟାର କାରଣ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ବିଧାନସଭାରେ ଆମେରିକା ତଦନ୍ତକାରୀ ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ତଥା FBI ସହାୟତା ନିଆଯିବ ବୋଲି ଉତ୍ତର ରଖିଥିବା ରାଜ୍ୟ ସରକାର ବି ଏ ଦିଗରେ ସ୍ପଷ୍ଟ ନ କରିବା ଘଟଣାକୁ ଆହୁରି ରହସ୍ୟମୟ କରିଦେଉଛି। ହତ୍ୟାକାଣ୍ଡକୁ ଓ ଅଭିଯୁକ୍ତ ଗୋପାଳର ଗିରଫଦାରୀକୁ ବର୍ତ୍ତମାନ 90 ଦିନ ପୂରିଥିବା ବେଳେ ଚାର୍ଜସିଟ୍ ଦାଖଲକୁ ଆଉ 30 ଦିନ ରହିଲା। ତା ଭିତରେ ଯଦି ଚାର୍ଜସିଟ୍ ଦାଖଲ ନ ହୁଏ, ତେବେ ଗୋପାଳ ଜାମିନ ପାଇଯିବନି ତ? ସେପଟେ ନବ ଦାସଙ୍କ ହତ୍ୟା ପରେ ହେଉଥିବା ଉପନିର୍ବାଚନୀ ମଇଦାନରେ ଏହି ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରି ଶାସକ ବିଜେଡି ଅବା ରାଜ୍ୟ ସରକାରକୁ କଡ଼ା ସମାଲୋଚନା କରୁଛନ୍ତି ବିରୋଧୀ। Bureau report, Trident TV.